ଜୟ ଜଗନ୍ନାଥ, ନମସ୍କାର। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମୁଁ ଭଗବାନ ଡାକୁଛି। ଆଉ ଆମେ ସମସ୍ତେ ଭଲରେ ଅଛୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ସମୟ ଆସି 12ଟା ହେଲାଣି। ବୁଧବାର ଆଜି ଘର ସବୁ ଝଡ଼ାଝଡ଼ି ପୋଛାପୋଛି କରିଦେଇଛି। ଗାଧୁଆ ପାଧୁଆ ସେ ଯେତେବେଳେ ହେଇଗଲାଣି, ମୁଁ ଏଠି ଭାତ ବସେଇ ଦେଇଛି। ଆଉ ଲୁଜୁ ଆସି ସ୍କୁଲରୁ ଆସି ଗାଧେଉଛି, ଖାଇକି ତାପରେ ଯାଇ ଗାଧଉଛି। ଆଉ ଗୁଡୁଲୁ ସ୍କୁଲ ପଳେଇ ଯାଇଛି। ମା ଉପରେ ଧାନ ଶୁଖୁଛି, ମାଣ ଧାନ। ଆମର ଟ୍ୟୁବୱେଲ୍ ପାଖରେ ଗୀତ ବୋଲି ବୋଲି ଗାଧଉଛି। ଖାଇ ପିଇ ଶୋଇ ଉଠିକି ଗାଧଉଛି, ଆସି 1 ବାଜିଲାଣି। ଏତିକି ଅଧିକା ହେଇଗଲା କି? ଲୁଣ ନାହିଁ ଏଠି, ନାଇଁ ଲୁଣ। ହାତ ଦେଖୁନୁ।
ପକଉନୁ, ମୋ ହାତରେ ଗୋଳେଇ ଟିକେ।
ହେଲା, ସେତିକି। ତମ ଝିଅ କଣ କହୁଛି ତ? ଗୁରୁବାର ବି ଆଇଁଷ କରିଦଉଛ?
ଏ ମାମା ନିଜ ଗୁରୁବାର ନିଜେ ଖାଉନି।
ମୁଁ କଣ ଖାଉଛି?
ହଁ, ଆଜି ଗୁରୁବାର। ତୋ ଗାଁଟା କଣ କାଟି ଦେଇଛେ? କାଲି ଗୁରୁବାର ନୁହଁ କହୁଛୁ, କଣ ବଡ ବଡ କଥା। କାଲି ଗୁରୁବାର, ଆଜି ବି ଗୁରୁବାର। ଆଜି ମାଣବସା ଜାଣିନୁ? ମାମା ଭାତ କରୁଛି, ମାଛ କଲାଣି ବହୁତ।
ଲୁଣ ଟିକେ ଖାଇଦେ, ଲୁଣ ଟିକେ ଖାଇଦେ।
ନାଇଁ, ମୁଁ ଲୁଣ ଖାଇବି।
ଲୁଣ ଖାଇଦେ, ଗାଧେଇଲୁ ମୁଣ୍ଡ ଧୋଇକି। ଧନ ବା, ଲୁଣ ଟିକେ ଖା ରୁଜୁ। ଲୁଜୁ, ଟିକେ ଲୁଣ ଖାଇଦେ।
ନୁନି।
ଏଇ ଡବାରେ ଅଛି, ଏଇ ଡବା। ଏ ମୋବାଇଲ, ମୋବାଇଲ। ଲୁଣ।
ନୁନି ଖାଏ।
ରହ ରହ ରହ, କୁଆଡ଼େ ଆଇଛୁ କହିବି। ତରକାରୀ ଖଡ଼ା ହେଇଗଲାଣି। ଧନିଆ ପତ୍ର ଦିଟା ହେଇଥିଲେ ବଢ଼ିଆ ହେଇଥାନ୍ତା।
ହବ, ପଚାରି ଯା।
କାଲି ହବନି, ଚାଲୁ କାଇଁ କହିଦଉଛୁ?
କଣ ସିଆଡ଼େ ଖାଇବେ?
ତୁ ଖାଇବୁନି କି ନା?
ମୋ ମାମାର ପେଟ ସିଏ, ମାମାର ପେଟ।
ଯା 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 ଯା।
ଏଥର କଣ ହେଇଛି?
ସେ ଚାଉଳ ଗୁରା ନ ସେ ଅଖାରେ କଣ ଏମିତି ବିଣ୍ଡା ଲାଖି ଯାଇଥିଲା ଚାଉଳ। ସେ ଯୋଉ ଧୂଳି ମୂଳି ଥାଏ, ସେ ରହିକି ତା ଭିତରେ ସତିଆ ମାରିକି ଇଏ ହେଇଯାଇଥିଲା।
କଣ?
ଏମିତି।
କଣ?
ଆଉ ସେ ହାଣ୍ଡିରେ ପକେଇଦେବି।
କଣଟା କଣ ଘରୁ?
ଏବେ ଯାଉନି, ଚଟି ପକେଇଲି ତରକାରୀ ବାଢ଼ି।
ଏଇ, ତୁ ଖାଇବୁ ନା ଖାଇବୁନୁ? ଆଁ?
ଖାଇବ ଖାଇବ।
କଡ଼ ଏଇ ବା ବଇଛି। ତମେ ଉପର ଖୋଲି ଖାଇ ଯାଇଛ, କୁଆଡେ ଆଇଛୁ?
ବେଟି ବେଟି ନେଇଯିବ।
କୁଆଡେ କି ନାତ କି ହେଇ ବା।
ଉଡ ଉଡ।
ପଳେଇଲା।
ଉପର ଉପରକୁ ପଳେଇଲା। କବାଟ ଖୋଲା ହେଇଛି, ପଳେଇ ଯାଇଛି ଓହ୍ଲେଇକି।
ପଳେଇଲା।
ମୁଁ ବା ଏଇନା ଗଲି।
ପଳେଇଲା।
ସେ ପଳେଇ ଆସି, କବାଟ ଖୋଲା ହେଇଛି ତ ସେ ପଳେଇ ଯାଇଛି।
ଧାନ ଏଇନା ଦେଖିବାକୁ ଯାଇଥିଲି।
ଏ ସେ ଛୋଟ ମାଙ୍କଡ଼ ଆସିଲା, ସେ ପଳେଇ ଯାଇଥିବ ବା, କାହିଁ ଯାଉଛ?
ତା ଛୁଆ ହେଇଛି।
ସେ ଆସିନ କଣ ଧାନ କଣ ଖାଇବେ?
ତମେ ଆସ, ମୁଁ ଯାଉଛି। ବାଢୁଛି।
ସେ ପାତିଟା ପଳେଇ ଯାଇଛି, ଖୋଲା ହେଇଛି ତ ପଳେଇ ଯାଇଛି।
କଣ ହେଲା?
ଆସୁନୁ ଖାଇବୁ।
ମୁଁ ଏଇନା ଯିବିନି, ମୁଁ କଲର ଦେ।
ହେ, ଚାଲେ।
ଦଉନୁ, ଯାଉଛି, ତମେ ଚାଲ।
ମୁଁ ହେୟାର କ୍ଲିପ୍ ଲଗା।
ତମେ ଦଉନ ସେ ଯୋଉ ଉପରେ।
ଏଇଥିରେ ମା ଉଜାଡ଼ିଦେଲ ତରକାରୀ ଉଜାଡ଼ିଦେ।
ବାପା, ଗୋଟେ ଜରିରେ ପୁରେଇ ଦେଲେ ତାକୁ ନେଇଯିବ।
ଘରକୁ ଶୀତଳ ଉଡ଼ି ନା ପୁରା ନା ସେ ମାଛ କଣ?
ବାଦଲ।
ସେଇଠି ରଖୁନ, ସେଇଠି ଘୋରା ହବନି।
ଭଜା ନେବ ନା ତରକାରୀ ନେବ? ଆଉ ଦେ, ତା ଘରେ ଦେ।
ସମସ୍ତେ ଖାଇସାରିଲେଣି, ମୁଁ ଲାଷ୍ଟକୁ ଥିଲି। ସମୟ ଆସି 4ଟା ବାଜିଲାଣି। କାମ ଥିଲା। କ'ଣ ହେଲା ସୁରା, ମୁହଁରେ କାହିଁ ବୋଳୁଛି?
ଆଲୋ ବିଲା ବା।
ଆଲୋ ବୋଲେ କ'ଣ ହବ?
ଆଉ ଗୋରା ଦେଖାଯିବି ଆଉ ଟିକେ।
ଟିକେ ଦେଖିଲି ତ ମୁହଁ ଦେଖାଯାଉନି। ଏପଟ ଏପଟକୁ ଏପଟକୁ ଏପଟକୁ। ଆଲ କ'ଣ ବୋଲୁଛୁ?
ଆଲୁମିରା।
ଆଲୁମିରା ମୁହଁରେ।
ଆଉ ସମସ୍ତେ କହୁଛନ୍ତି ଯୋଉମାନେ କାଳି ଥିବେ ସେମାନେ।
ତୁ କ'ଣ କାଳିଟା?
ନା, ସମସ୍ତେ କହୁଛନ୍ତି ଯୋଉମାନେ କାଳି ଥିବେ, ତୁ ଯଦି ଲଗାଉଛୁ ତୋର ତମର ଯୋଉ ଉଠିବ ସେମିତି। ତୁ କହୁଛୁ ସେମିତି ଉଠିବ, କଣ ଉଠିବ ସେମିତି?
ତୁ ଏରା ଲଗାନା, ଛୋଟ ଛୁଆଟା ଗୁଡ଼ା, ସେଗୁଡ଼ା କ'ଣ ଲଗାଉ?
ସାବନ ଲଗାଉଛି।
ଖାଇବା ସରିଲାଣି, ସମସ୍ତେ 4ଟା ହେଲାଣି। ଯାଉଛି ପୋଛାପୋଛି କରିବା ଫେରେ, ଆଉ ଅଳ୍ପ ଅଛି ଏପଟେ।
ଆସ ଶୋଇପଡ଼ିବା।
ଶୋଇବାକୁ ଆଉ ଟାଇମ୍ ନାହିଁ।
ଟାଇମ୍ ନାହିଁ କଣ ପାଇଁ? ଆଜି ମୋ ମାମା ମୁଖ ବନ୍ଦ କରିଦେବି।
ଅଇଁଠା ହାତ ଧୋଇଦେ, ଅଇଁଠା ହାତ ଧୋ।
ଧୋଉଛି।
ଅଇଁଠା ଦେହରେ ମୁଁ ମାଡ଼ି ବସିଲା। ଧନ, ଟିକେ ଉପରକୁ ଗଲୁ। ହଁ, ଉପରକୁ ଯା। ଏମିତି ଧାନ ମିଠି ଟଙ୍ଗି ଦେଇଛନ୍ତି ଉପରେ। ଯାଏ ଧାନ ତୋଳା ହବ। ସନ୍ଧ୍ୟା ହେଇଗଲାଣି। ଲୁଜୁ ଏଠି ବସିକି ଖେଳୁଛି। ଆଜି ମୁଣ୍ଡ ସଫା କରି ଭୂତୁଣୀ ହେଇଯାଇଛି ଲୁଜୁ ଆଜି। କ'ଣ ଖେଳୁଛୁ? ହଁ, ସେ ଦିଦି ଲାଇଟ୍ ନା? ହଁ।
ଦେଖ, ଦେଖ, ଏଇଟା ମୁଁ ଘୁରି କରେ। ପଡୁନି, ଏଇନା ପଇଲା।
ତୁ ମୁଣ୍ଡରେ ହେୟାର କ୍ଲିପ୍ ଲଗଉନୁ। ତୋ ମୁଣ୍ଡରେ ହେୟାର କ୍ଲିପ୍ ଲଗା। କୁଆଡ଼େ ଗଲା?
କାଟୁଛି, ଦେଖ ଦେଖ, ପଡୁନି।
ସନ୍ଧ୍ୟା ଦେଇ ସାରିଲିଣି। ମୁଁ ଯାଉଛି ଟିକେ ଚା ବନେଇଦେବି ଆଉ ଲୁଗା ଚେଞ୍ଜ କରିବିନି, ଏକାଥରେ ଚିତା ଠାକୁରଙ୍କ ଘରେ ପକେଇଦେବି, ତାପରେ ଲୁଗା ଚେଞ୍ଜ କରିବି। କାଇଁ?
ଆଜି ଚିତା ପକେଇବି।
ଚିତା ପକେଇବୁ? ଆଜି କଣ ଓଷା ହେଉଛି? ଆର ଗୁରୁବାର ଓଷା ହବ।
ଆଜି ତମେ ଚିତା ପକଉଛ କଣ ପାଇଁ?
ଚିତା ଆଜି ଦୁଆର ମାନେ ପଡ଼ିବ ନା ଆଉ।
ହଁ, ମୁଁ ବି ଚିତା ପକେଇବି। କଣ ହେଲା କି ମୁଁ?
ଆର ଗୁରୁବାର ଆମର ଓଷା ହବ, ଏ ଗୁରୁବାର ଚିତା ପକେଇବା ଆଉ।
ମୁଁ ବି ଚିତା ପକେଇବି। ମୁଁ ଆଜି ଟ୍ୟୁସନ ଯିବି ଖାଇଦେ।
ଟ୍ୟୁସନ ଯିବୁନି, କ'ଣ କରିବୁ?
ମୁଁ ବି ଚିତା ପକେଇବି।
ଚାଲ ଯିବା, ଚିତା ପକେଇବା।
ମୁଁ ବି ଚିତା ପକେଇବି।
ଚାଟା ବନେଇବି, ଯାଇକି ଚିତା ପକେଇବି। ତ ହଉଛି।
ରହିଲାଣି, ଯାଉଛି ଟିକେ ଚା ବନେଇବି, ଆଗେ ଚିତାଟା ପକେଇଦେବି, ତାପରେ ଟିକେ ରେଷ୍ଟ ନେବି। ଦିନମାନ ବହୁତ କାମ ହେଲାଣି, ଏବେ ଆଉ ରେଷ୍ଟ ନାହିଁ। ଚିତା ପକେଇ କାମ ଶେଷ। ଗୁଡୁ ସ୍କୁଲ ଆସି ଖାଇନି, ଆସିଲେ ଖାଇବ। ପକା ସବୁ ସରିଗଲା। ଚାଲନ୍ତୁ ଆପଣଙ୍କୁ ଦେଖାଉଛି କେମିତି ପକେଇଛି। ଫାଷ୍ଟ ମୋର ଠାକୁର ଘର ଚିତା, ତାପରେ ଦୁଆର ମୁହଁରେ, ତାପରେ ଏ ଦୁଆର ମୁହଁ, ଏ ଦୁଆର ମୁହଁରେ ଦାଣ୍ଡ ଦେଖିବା, ଶୁଖିନି ଦାଣ୍ଡରେ। ଓହୋ, ଚଉରା ପାଖରେ। ଚଉରା ଏଠି ମୋର ଫାଷ୍ଟ ଦୁଆର ମୁହଁଟା। ଆଉ ଶୁଖିନି ଏପର୍ଯ୍ୟନ୍ତ। ହଉ, ସରିଗଲା। ଏମିତି ବର୍ଷା ମାନେ ହେଉନି ବୋଲି ସେମିତି ଅଳ୍ପ ଅଳ୍ପ ପକେଇ ଦେଇଛି। ଏପଟେ ଟିକେ ଗୋଟେ ଗୋଟେ ପଦ୍ମ ଫୁଲ, ଏପଟେ ଗୋଟେ ଗୋଟେ ଖାଲି ପଦ୍ମ ଫୁଲ ପକେଇ ଦେଇଛି ଦୁଆର ମୁହଁରେ। ସରିଗଲା ମୋର ଚିତା ପକା। ଆଉ ରଖିଦେଇଛି ଲୁଜୁ ପାଇଁ, ସିଏ କହିକି ଯାଇଥିଲା, ନହେଲେ ସେ ମୋତେ ଆସିଲେ ରଖିବନି, ତା ପାଇଁ ଟିକେ ରଖିଛି। ସେ ତାର ଆସିଲେ ସେ ପାହାଚ ସାରା ପକେଇବ। ଆଉ ଇଏ ଗୋଟା ପିଲା ଟ୍ୟୁସନ୍ ଆସି ବସିଛି, ଖାଇବ, ଖାଇନି ସ୍କୁଲରୁ ଆସିକି, ସେ କିନା ଖାଇବ। ଆଉ ଭିଡ଼ିଓଟି ରହିଯାଉଛୁ ଏଇଠି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହନ୍ତୁ, ଜୟ ଜଗନ୍ନାଥ।